ନାଇଁ, ହେଟା ଖାଇସାରିଲେ ଜାଣି।
ସେ ଝୋଲେ ଚିପ୍ସଟା ଧରିକି ଆସିଲେ ଭଲ ହେଇଥାନ୍ତା। ଆଜି ଦି ଜଣ ଯାକ ଖାଇଥାନ୍ତ।
ସେଟା ବି କରିଥାନ୍ତେ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓ ବହୁତ ବହୁତ ସ୍ୱାଗତ।
ଆମର ଆଜି ହେଇଛି, ଆଜି ହଉଛି ଆମର ସାତ ପୁରୁଷକୁ ଶ୍ରାଦ୍ଧ ଦିଆହେଇଛି। ଏଇଟା ହଉଛି କାକେରା ପିଠା ପୂଜା ହେଇଛି। ଏଇଟା ହେଲା ପାସ, ଏଇଟା ହେଲା କଣ୍ଟ ଖେଚଡି, ଏଇଟା ହେଲା ଏଟା କଣ ଶାଗ ମୁଗ କରିଛନ୍ତି। ଏଇଟା ହେଲା ଘାଣ୍ଟ ତରକାରୀ, ଏଇଟା ହେଲା ଟମାଟୋ ଖଟା। ମତେ ଡାଲମା ଦେଇନାହାନ୍ତି। ଆଉ ମୁଁ ତାଙ୍କର ହେଲି ନଣନ୍ଦ। ଇଏ ହେଲା ମଝିଆଣି ଭାଉଜ, ଇଏ ହେଲା ମଝିଆଣି ଭାଉଜ, ଇଏ ହେଲା ସାନ ଭାଉଜ, ଇଏ ହେଲା ମୋ ବଡ ଭାଉଜ। ଆଉ ତ ଜାଣିଛନ୍ତି, ଇଏ ହେଲା ମୋର ହାତ ବାରିଛି ଆଉ ବୋହୁ, ଆଉ ମୋ ବୋହୁ।
ତ ଚାଲନ୍ତୁ, ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଦେଖିବା ଆଜି ମୋ ମାଇ ମାନଙ୍କ ଆଉ
ଦେଖିବା କାହାର ଦେଖେ ସରୁଛି। ଅଛି ଅଛି ଅଛି, ତାହେଲେ ପଲିସମଟ ଅଛି ବା, ପଲିସମଟ ଅଛି। ମୁଁ ଦବାକୁ ଆଇଛି ଏଠିକି। ଏମିତି ଏମିତି ଖ, ମୋ ଭଳିଆ ଖ। ଗଦେ ଦେ, ଗଦେ ଦେ, ଗଦେଇ ଦେ, ଖାଇଦବ, ଖାଇଦବ।
ମୁଁ ସବୁ ଖାଇଦଉଛି, ମୁଁ ପୁରା ଖାଉନି।
ଖାଇଦବ, ଏଟା ଛୋଟ ପିଲାଟା।
କଣ ଖାଇ ଯାଉଛ? ଭଲ ହେଇଛି କି ନାହିଁ କିଛି କହୁନ।
ବଢିଆ ଦିଅ, ପୁରା ଝାକାସ।
ମୋ ମାଇର ଜାଡ଼ିଗଲା, ତାଙ୍କ ପାଟିରୁ କଥା ବାହାରୁନି ହେଲା, କିଛି କହୁନାହାନ୍ତି।
ଇଏ କହିବ ସବୁ କଥା କହିବ ଯେ ନାଚ କରୁଛି ସିଏ, ଏମିତି କହିବ। ଆଉ ଗୋଟେ ଏଇଟା ଉଲି ଜାଟା କାନ୍ଥରେ ବଜା ବେଡିଟା।
ଜୋର ଲଗା କେ ହେଇ ଭିଡ଼ ସବୁ।
ଆମେ ବଡ ବଡ ଗୁଳା କରି ଖାଉନ, ଏମିତି କଣ ଖାଉଛ? ଏମିତି ଖ, ଏମିତି।
ବଡ଼ ବଡ଼ ହବନି।
ମନ୍ଦିରରେ ଆଜି କି ଭୋଗ?
ଆଜି ମନ୍ଦିର ଭୋଗକୁ ଆଜି ଶ୍ରାଦ୍ଧ ହଉଛି। ଆଉ ଏମିତି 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 ଏମିତି, ହଁ, ମୋ ଭଳିଆ ଖ କୃଷ୍ଣ ଖାଇବ।
ସେଦିନ ଘାଣ୍ଟ ଦେଇଥିଲା, ଆମେ ଦିନ ଯାକ କିଛି ଖାଇନୁ, ଦିନ ଯାକ ଘାଣ୍ଟ ଖାଇ ରହିଗଲୁ।
ମୁଁ ଖାଇକି ଝାଡ଼ା ହେଇଗଲି।
ଭଲ କରିଛୁ।
କହିଲେ ରସୁଟେ ହବ କରିଦେଇଛି ଆଜି।
ଖ ଖାଇବି ଗୁଳା ଗୁଳା ମଜା ଏମିତି ଖା। ହଁ ହଁ ହଁ, ଖାଇଦେ ଖାଇଦେ।
ସରିଗଲାଣି।
ପରିଶ୍ରମଟ ଅଛି, ପରିଶ୍ରମଟ ଅଛି, ରୁହ ବିବେକ। ଆଜି ମୋ ଭାଉଜ ମାନଙ୍କୁ ମୁଁ ଦେବି ବା, ପୁରା ଝାକାସ ଦେବି। ଦେଖିବା କାର ସରୁଛି। ଗାୟତ୍ରୀ, ବେଗ ଖା ଏମିତି। ହଁ, ଉଠିଲ ଯାଉନ, ଝିଅ ପାଣି ସବୁ।
ଧର।
ମୋ ଭାଉଜଙ୍କୁ ଦେଖିଲେ ତ, ଭାଉଜ ଯେମିତି ନନ୍ଦ ଯେମିତି ବୋହୁ ସେମିତି। ଇଏ ହେଲା ଭାଣଜି, ଭାଣଜି ବୋହୁ ସବୁ ଦେଖିତ।
ମୁଁ ତ ଆଉ ଖାଇବିନି।
ମୁଁ ଭାତ ଖାଇନି।
ର, ଆଜି ମାଇ ମନ ପରିଶ୍ରମ ଦିଆ ହବ, ତୁ ଖା।
ଖାଇନି ଭାତ ନା, ମୁଁ ରଖିଦେଲି।
ମୋର ଖାଇଲା କହୁନା।
ଝିଅ, ବେଗରେ ଖାଇଦେ, ତାଙ୍କର ଆମେ କୁଣିଆ ହେଇଛେ ନା, ବେଗରେ ଖାଇଦେ। ଆଜି ମାଇ ମନକୁ ଦେଇକି ଯିବା, ମୁଁ ଛାଡ଼ିକି ଯିବାନି। ସାନ ବଡ଼ ମଧ୍ୟାଣି।
ସେ ଝୋଲେ ଚିପ୍ସଟା ଧରିକି ଆସିଲେ ଭଲ ହେଇଥାନ୍ତା। ଆଜି ଦି ଜଣ ଯାକ ଖାଇଥାନ୍ତ।
ସେଟା ବି ପଠେଇଥାନ୍ତେ ଲୋ ମା।
କି ଚକୋଲେଟ ଗୋଟେ ଦେଖାଉଥିଲା?
ଚକୋଲେଟ ନୁହଁ।
କଣ?
କାନ ଭଳି ଖାଲି ଧୂଆଁ ବାହାରିବ ମ।
ଏଇଟା ରାଗ ଚିପ୍ସଟା ଖାଲି ଲଙ୍କା।
ଦେଖିଥିଲେ ବାପା ଦେଖିଲେ ଦେଖୁଥାନ୍ତି।
ଆମ୍ବ ଖାଇବାରେ ବର୍ତ୍ତମାନ ଏକ୍ସପର୍ଟ, ବୁଝିଲ? ତାଙ୍କ ହରାଟା ସମ୍ଭବ।
ମତେ ହରେଇ ପାରିବନି ମ।
ବାପା କାଲି ଦେଖିଲେ ଦେଖିଲେ ତ ହସି କାଲି ଲଗେଇବୁ।
ଦେଖ, ମୋର ସଇଲା।
ଆମର ସବୁଦିନ ଆମ୍ବ ପାଟିରେ ଗୋଟେ ଗ୍ରାଇଣ୍ଡରଟେ ଲଗେଇଛନ୍ତି, ସେ ଘାଇଁ ଘାଇଁ ବୁଲୁଛି।
ଏଇ ପିଠାଟା ଦେଖ, ଗୋଟେ ଥରକରେ ବୁଲେଇ ଶେଷ। ଆଜି ଭୋଜିଟା ହେଲା, ବଢିଆ ହେଇଥିଲା। ଆଜି ଖୁସିରେ ଖାଇଦେଲି।
ସେ ଗୋଳା ହଲଉଛି ଖାଲି।
ମୋ ବୋଉ ପଡ଼ିଲାଣି 4 ବର୍ଷ ହେଲା। ମୋ ବୋଉ ଥିଲେ ହେଲେ ସେ ଭିଡ଼ିଓ କରିବାକୁ ବାଉଳି। ଆମ ବାପା ତ ସେଜାରେ ପଡ଼ିଛନ୍ତି, ନହେଲେ ମୋ ବାପା ହେଲେ ବାଉଳି ଆମ ହାତରେ ଖାଇବାକୁ। ଏ ଭାଉଜ ଧରି ବସି ପଇଲି ଆଉ।
ଆଜି ମୁଁ ବାଟ ନାହିଁ।
ତମ ତିନି ଜଣ ଭିତରୁ କାହାର ସରୁଛି, କାହାର ରହୁଛି, ଦେଖୁଛି ରହ।
ମୋ ଲଙ୍କା ଟା ତୋଳି ଧରି ଆସିଛି।
ତାଙ୍କ ନା ରହିଲେ ପନିଶମେଣ୍ଟ ପାଇବୁ। କିଛି ଛାଡ଼େ ନା। ତୁ ଯଦି ମୋ ମଝିଆଣି ଭାଉଜ ଭଲ ହେଇଥିବ, ଖା ଚଞ୍ଚଳ, ତାଙ୍କ ଦି ଜଣ ଦିଆହବ।
ଭାତ ଯାଉନି।
ମତେ 10ଟା ଟିକେ ଦେଲ।
ଉଠିକି ସବୁ ଖାଇଦେ, ନହେଲେ ଲଙ୍କା ହେଇନା ବସି ହବନି। ଇଆଡ଼େ କ୍ୟାମେରା ଲାଗିଛି। ହଁ, କ୍ୟାମେରା ଲାଗିଛି। ଏଇଟା ମୋର କାର୍ଡ, ଏଇଟା କାର୍ଡ ଦେଖାଯିବ।
ଏଟା ଚିଟିଂ ଫିଟିଂ କଲେ ହବନି ମଝିରେ।
ଚିଟିଂ ହବନି ଆଉ।
ଖାଲି ନା ଭିତରେ।
ସାନ ମାଇଙ୍କର ପିଠା ଅଛି, ବଡ ମାଇଙ୍କର ଭାତ ଥୁଆ ହେଇଛି। କାହାର ସରିଲା ବୋଲି କିଏ କହିବ?
ଆଉ ସେତିକି ଯାଉନି।
ସାନ ମାଇଙ୍କର ସରିବ।
ଆଉ ଯାଉନି ସେତିକି।
ଆରେ ଆରେ, ପତ୍ରଟା ହେଲେ ଗାଧୋଇ ଯିବ ଆଉ।
ଥୋଇଦେବି।
ହବନି, ହବନି, ହବନି।
ନାଇଁ, କିଛି ତରକାରୀ ନାହିଁ।
ତରକାରୀ ଦେଲା ସେ ଆହୁରି ବହୁତ ହେଇଯିବ, ଖାଇପାରିବନି।
ଯିଏ ହାରିବ ରସଗୋଲା କିଲେ ଖାଇବ।
ଇଏ ଖାଇଦେବେ।
କିଲେ ରସଗୋଲା।
ସେଇଟା ବି ସହଜ ନୁହଁ। କିଲେ ରସଗୋଲା ଖାଇଲା ସେ ପାଟା ଏମିତି ହେଇଯାଇଥିବ।
ଖାଇବ ସେ ମାଗେ ବୋତଲଟା ଗୋଟିଏ ପଡ଼ିବ।
ଆପଣ ତ ଦେଖିଲେ, ମୋ ତିନି ଭାଉଜ, ମୋ ବୋଉ, ମୁଁ କିରି ଆସିକିରି ଏଇଟା ଶ୍ରାଦ୍ଧ ଭୋଜି ଖାଇଲୁ। ହେଲେ ପନିଶମେଣ୍ଟ ତାଙ୍କୁ ଦେବି ବୋଲି ଆଗରୁ କହିଥିଲି। ମୋ ଭାଉଜ, ବଡ଼ ଭାଉଜ ଯିଏ, ସିଏ ହାରିଛି। ମୁଁ ଆଣିଛି ଗୋଟେ କଲରା ପତ୍ର, ତାଙ୍କ ବାରି ସାରା ଖୋଜିଲା ମିଳିଲାନି। କଲରା ପତ୍ର ଗୋଟେ ଆଣିଛି। ଏଇଟା ଆଣିଛି, ଏଇଟା କ'ଣ ଲେମ୍ବୁ ପତ୍ର। ଆଉ ସେ ହାରିଛି, ତାକୁ ଏଇଟା ପନିଶମେଣ୍ଟ ଦିଆହେଇଛି। ଆମେ ଯୋଉ ଜିତିଲୁ, ଏଇଟା ଆଣିଛୁ ଗୋଟେ ମାଜା ବୋତଲ ଆଣିଛୁ। ମାଜା ଆଣିଛୁ। ସିଏ କହୁଛି ମତେ ମାଜାଟା ଦେଇଦିଅ, ମୁଁ ପିଇଦେବି। ମୁଁ କହିଲି ନାଇଁ ଝିଅ, ପନିଶମେଣ୍ଟ ଯିଏ ପାଏ ସେ ଆଗ କଲରା ପତ୍ର ଚୁବାଏ, କଲରା ପତ୍ର ହଉ ନହେଲେ ଲେମ୍ବୁ ପତ୍ର ହଉ। ଏଇଟା ଆପଣମାନେ ଦେଖନ୍ତୁ, ମୋ ଭାଉଜକୁ ଦଉଛି। ଆଉ ଦେଖା, ସିଏ ହେଲା ବଡ଼ ଭାଉଜ।
ମୁଁ ଚାରିଟା ଗ୍ଲାସ ବନେଇ ଦଉଛି ଆମ ପାଇଁ।
ରହିଥା, ସେ ଖାଇସାରିଲ।
ମାଇଁ, ତମେ ଦେଖିଲେ କି ପିଇଦିଅ।
ନାଇଁ, ହେଟା ଖାଇସାରିଲେ ସମସ୍ତେ।
ଏଇଟା ଖାଇଟା ନାହିଁ, ଗୋଟେ।
ତୁ ଯୋଉଟା ଗୋଟେ ଯୋଉଟା ଖା, ଦେଖେଇକି ଖା। କାଇଁ?
ଖାଇସାରିଲେଣି।
ହଁ, ଚୁବା, ଚୁବେଇ ଖା, ଚୁବେଇ ଖା। କଳରେ ଜାକିଲା ଆହୁରି ଚୋବେଇକି ଦେଇକିନା ଚୋବେଇ ପକାଅ, କଳରେ ଜାକି ଦବୁ।
ନିଅ, ପାଣ୍ଟିକି ଦିଅ।
କଞ୍ଚା ଲଙ୍କା ଆମେ ଚୋବେଇ ଖାଇଛୁ। ଆଉ ଏଇଟା ଖୁସିରେ ଗୋଟେ ତାଙ୍କ ମାନଙ୍କୁ ଆଜି ଭାଉଜଙ୍କ ପାଖରେ ଭିଡ଼ିଓ କଲି ବୋଲିକି। ହଉ, କମ୍ପିଟିସନ ଦିଆ ହଉଛି, ତିନି ଟଙ୍କା ଭାଉଜ ତିନିଟା ଗ୍ଲାସ ଧରିବେ। କିଏ ଆଗ ପିଉଛି ଯାହାର ସାରା ତାକୁ ଆଉ ଗୋଟେ ଗ୍ଲାସ। ରହ, ଏକା ବେଳେ, ଏକା ବେଳେ, ଏକା ବେଳେ, ରହ ରହ।
ତମେ ପାଣି ଧରିକି ଆସିଲନି।
ରହ, ତୁ ତୋତେ କୁହାଯାଇଛି ଆଗ ପାଣି ଧରି ଆସିବୁ ବୋଲିକି। ରହ, ଆଉ ଗୋଟେ ଗ୍ଲାସ ଥୋଇ ସାରେ, ଥୋଇ ସାରେ। ରହ, ଆଗ ଇଏ ଆଉ ଦେଇଦେ, ନହେଲେ ପିଇଦବ। ଏଇଟା ଧର, ତୁ ଏକାଳେ ପିଇବ ତିନି ଜଣ ଆଗ ଏକା ବେଳେ। ତୁ ଏଇଟା ଧର, ତାକୁ ପଛେ ଦିଆ ହବ। ରହ, ପିଇ ରହ, ରହ ଟିକେ, ରହ। ଦେଖନ୍ତୁ, ଇଏ ଖାଲି ମୋ ବଡ ଭାଉଜ ବିକଳିଆ ହେଇକି ରହିଛି, କହୁଛି ଆମ୍ବ ରସଟା ଭାରି ମଜା। ଆମେ ଦି ଜଣ ଧରିନୁ ପରା। ଭାଉଜ ତ ବଡ ଭାଉଜ ଉଲିଟା ତ ଜାଣିପାରୁନି, ଏଇଟା କହୁଛି ପିଇ ଦେଇଦିଅ ଟିକେ। ଆଉ ଆପଣ ତା କଥାକୁ ଧରିବେନି। ସମସ୍ତେ ଏକାଳେ ପିଇବ, ଯିଏ ଆଗ ସାରିବ
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। ରହୁଛି, ନମସ୍କାର।
ନମସ୍କାର।